ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ହେଡ଼ଲାଇନ୍ସ ଉପରେ। ଶିମିଳିପାଳରେ ପ୍ରବଳ ବର୍ଷା, ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପାଣି ପ୍ରବାହିତ। ମୟୂରଭଞ୍ଜ ଓ ବାଲେଶ୍ୱରରେ ବନ୍ୟା ସମ୍ଭାବନା। ବାତ୍ୟା ପ୍ରଭାବିତଙ୍କୁ ମିଳିବ 7 ଦିନ ରିଲିଫ୍। 24 ଘଣ୍ଟା ମଧ୍ୟରେ 80% ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ। କାହିଁକି ଦୁର୍ବଳ ହେଲା ବାତ୍ୟା ୟାସ୍? କାରଣ କହିଲେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ପୁଣି ଥରେ ବିବାଦ ଘେରରେ ବାବା ରାମଦେବ, ଆଉ ଏକ ଭିଡିଓ ଭାଇରାଲ। 40 ବର୍ଷ ପରେ ଫେରିଲା ସାତକୋଶିଆରେ ଘଡ଼ିଆଳ ଗୌରବ, ଜନ୍ମ ହେଲେ 28 ଶାବକ। ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି ଗାୟିକା ସୋନା ମହାପାତ୍ର, ସୋସିଆଲ ମିଡିଆରେ ଜଣାଇଲେ ଦୁଃଖ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାତ୍ୟା ପରେ ଏବେ ଭୟ ବଢ଼ାଉଛି ବନ୍ୟା। ୟାସ୍ ଏବେ ଲ୍ୟାଣ୍ଡଫଲ୍ କରିସାରିଥିବା ବେଳେ ଏହାର ପ୍ରଭାବରେ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି, ଯାହାର ପ୍ରଭାବରେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟା ସ୍ଥିତି ଉପୁଜିବ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ଏହି ବନ୍ୟା ହେଲେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହୋଇପାରେ। ରେମୁଣା ବାହାନଗା ସଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି ୟାସ୍। ଲ୍ୟାଣ୍ଡଫଲ୍ ଶେଷ ହେବା ପରେ ଭଦ୍ରକ, ବାଲେଶ୍ୱର, ବାହାନଗା ସଦର, ରେମୁଣାରେ ବର୍ଷା କମିଛି। ହେଲେ ନୀଳଗିରିରେ ବର୍ଷା ଓ ପବନ ବଢ଼ୁଛି। ବାତ୍ୟା 2 ଘଣ୍ଟା ଭିତରେ ବାଲେଶ୍ୱରରୁ ବାହାରି ମୟୂରଭଞ୍ଜରେ ପ୍ରବେଶ କରିଛି। ବାରିପଦାଠାରେ ଜଳସ୍ତର 21 ଫୁଟରେ ଅଛି, 6 ମିଟର ବିପଦ ସଂକେତ ତଳେ ରହିଛି। ମୟୂରଭଞ୍ଜ ଜିଲ୍ଲାପାଳ ବୁଢ଼ାବଳଙ୍ଗ ନଦୀ ପାଖରେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଉଛନ୍ତି। ଆଗାମୀ 12 ଘଣ୍ଟା ନୀଳଗିରି ଓ ମୟୂରଭଞ୍ଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଇଏମ୍ଡିର ସୂଚନା ଅନୁସାରେ ଘଣ୍ଟା ପ୍ରତି 130ରୁ 145 କିଲୋମିଟର ବେଗରେ ପବନ ବହିଥିଲା। ଟଳିଲା ବାତ୍ୟା ୟାସ୍ ଭଳି ବଡ଼ ବିପଦ, ହେଲେ ପଛରେ ଲୋକଙ୍କ ପାଇଁ ଛାଡ଼ିଗଲା ଅନେକ ଦୁଃଖ। ଆଶା ଅନୁଯାୟୀ କ୍ଷତି ହୋଇନଥିବାର କୁହାଯାଇଥିଲେ ମଧ୍ୟ ଲୋକେ ବହୁଳ ପ୍ରଭାବିତ ହୋଇଛନ୍ତି। ଏବେ ରାଜ୍ୟ ସାରା ଓ ସ୍ଥାନୀୟ ପ୍ରଶାସନ ତରଫରୁ ପ୍ରଭାବିତଙ୍କୁ ଉଦ୍ଧାର ଓ ରିଲିଫ ପାଇଁ ଯଥାସମ୍ଭବ ଉଦ୍ୟମ ଜାରି ରହିଛି। ଏହି କ୍ରମରେ ବାତ୍ୟା କ୍ଷୟକ୍ଷତି ନେଇ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। ବୈଠକରେ ବାତ୍ୟା ପ୍ରଭାବିତଙ୍କୁ 7 ଦିନ ରିଲିଫ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 128ଟି ପ୍ରଭାବିତ ଗାଁ ଲୋକଙ୍କୁ 7 ଦିନ ଯାଏଁ ରିଲିଫ ମିଳିବ। କ୍ଷତିଗ୍ରସ୍ତ ହୋଇଥିବା ମୁଖ୍ୟ ରାସ୍ତାକୁ 24 ଘଣ୍ଟା ମଧ୍ୟରେ ମରାମତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 24 ଘଣ୍ଟା ମଧ୍ୟରେ 80% ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ମୁକାବିଲା ଲାଗି ପ୍ରଶାସକ, ପଞ୍ଚାୟତ ପ୍ରତିନିଧି, ପୋଲିସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇସାରିଛି। ରେମୁଣା ବାହାନଗା ସଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ୟାସ୍। ତେବେ ଯେଉଁଭଳି ଭାବରେ ଆକଳନ କରାଯାଇଥିଲା, ବାତ୍ୟାର ପ୍ରଭାବ ତାଠୁ କମ୍ ରହିଛି। ତେବେ ବାତ୍ୟା ଦୁର୍ବଳ କାହିଁକି ହେଲା, ସେ ନେଇ କାରଣ କହିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କ କହିବା ଅନୁସାରେ ଉପକୂଳ ଆଡ଼କୁ ଆସୁଥିବା ବେଳେ ବାତ୍ୟା ପାଇଁ ପାଗ ଅନୁକୂଳ ହେଲା ନାହିଁ। ପବନର ବେଗ ମଧ୍ୟ କାଲିଠୁ କମ୍ ରହିବ ବୋଲି ଆକଳନ କରାଯାଇଥିଲା, ଯେଉଁ କାରଣରୁ ବାତ୍ୟାର ପ୍ରଭାବ କମ୍ ଦେଖିବାକୁ ମିଳିଛି। ତେବେ ବାଲେଶ୍ୱରରୁ ସବୁଠାରୁ ଅଧିକ ପବନ ହେଉଥିବାର ସୂଚନା ମିଳିଛି। ଯୋଗଗୁରୁ ବାବା ରାମଦେବ ସମ୍ପ୍ରତି ନିଜ ମନ୍ତବ୍ୟକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ବାବାଙ୍କୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ତରଫରୁ ମାନହାନିର ନୋଟିସ୍ ପଠାଇବା କେଇ ଘଣ୍ଟା ନ ଯାଉଣୁ ବାବାଙ୍କର ଆଉ ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି।
उनका बाप भी कोई नहीं कर सकता स्वामी रामदेव को।
ଏହି ଭିଡିଓରେ କୋଉ ବାପାର ଦମ୍ ନାହିଁ ଯିଏ ବାବା ରାମଦେବଙ୍କୁ ଗିରଫ କରିଦେବ ବୋଲି ରାମଦେବ ନିଜେ କହୁଥିବାର ଦେଖିବାକୁ ମିଳିଛି। ରାମଦେବ କହିଛନ୍ତି ଯେ ତାଙ୍କୁ ବଦନାମ କରିବା ପାଇଁ ଅନେକ ପ୍ରକାରର ଟ୍ରେଣ୍ଡ ସାମାଜିକ ଗଣମାଧ୍ୟମରେ ଚଳାଯାଉଛି, କିନ୍ତୁ ଏହାର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ିବ ନାହିଁ। କିନ୍ତୁ ଏହି ଭିଡିଓ କେବେର ତାହା ଜଣାପଡ଼ିନାହିଁ। ଭାଇରାଲ ଭିଡିଓରେ ରାମଦେବ କହିଛନ୍ତି, ସାମାଜିକ ଗଣମାଧ୍ୟମରେ ଲୋକେ ଚିତ୍କାର କରି କହୁଛନ୍ତି ଯେ ବାବାଙ୍କୁ ଗିରଫ କରନ୍ତୁ। କେତେବେଳେ କହୁଛନ୍ତି ଠକ ରାମଦେବ, ମହାଠକ ରାମଦେବ ଏବଂ କିଛି ଲୋକ କହୁଛନ୍ତି ତୁରନ୍ତ ଗିରଫ କର। ସାମାଜିକ ଗଣମାଧ୍ୟମରେ ଟ୍ରେଣ୍ଡ ହେଉଥିବା ବାବା ରାମଦେବ ଏକ ଅନଲାଇନ୍ ମିଟିଂରେ କହିଛନ୍ତି। ଅପରପକ୍ଷରେ ଆଇଏମ୍ଏ ପତଞ୍ଜଳି ଯୋଗପୀଠର ପ୍ରମୁଖ ସ୍ୱାମୀ ରାମଦେବଙ୍କୁ ମାନହାନି ନୋଟିସ୍ ପଠାଇଛନ୍ତି। ନିଜ ବିବାଦୀୟ ମନ୍ତବ୍ୟ ପାଇଁ 15 ଦିନ ଭିତରେ କ୍ଷମା ନ ମାଗିଲେ 1000 କୋଟି ଟଙ୍କାର ମାନହାନି ମକଦ୍ଦମା ରୁଜୁ କରାଯିବ ବୋଲି ଆଇଏମ୍ଏ ନୋଟିସରେ ଉଲ୍ଲେଖ କରିଛି। ଡାକ୍ତର ସଂଗଠନ ଦାବି କରିଛନ୍ତି ଯେ ରାମଦେବଙ୍କୁ ନିଜ ବିବାଦୀୟ ମନ୍ତବ୍ୟ ପାଇଁ ଲିଖିତ କ୍ଷମା ମାଗିବା ଉଚିତ, ଅନ୍ୟଥା ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯିବ ବୋଲି କହିଛନ୍ତି। ଦୀର୍ଘ ପ୍ରାୟ 2 ଦଶନ୍ଧି ପରେ ଆଜି ସାତକୋଶିଆ ପାଇଁ ଆସିଛି ଖୁସି ଖବର। ମହାନଦୀର ଏହି ଗଣ୍ଡରେ ବିଲୁପ୍ତ ପ୍ରାୟ ଘଡ଼ିଆଳ କୁମ୍ଭୀର ପିଠିରେ ପ୍ରାୟ 28ଟି ନବଜାତ ଶାବକମାନେ ଖେଳୁଥିବା ଭଳି ଅତି ମନୋରମ ଦୃଶ୍ୟ ଦେଖିବାକୁ ମିଳିଛି। ଗଣ୍ଡରେ ଦୀର୍ଘ ବର୍ଷ ହେଲା ରହି ଆସୁଥିବା ପ୍ରାପ୍ତବୟସ୍କ ଦୁଇଟି ମାଇ ଘଡ଼ିଆଳ ଏବଂ ଗୋଟିଏ ପୁରୁଷ ଘଡ଼ିଆଳଙ୍କ ଔରସରୁ ଏହି ଶାବକ ଜନ୍ମ ହୋଇଥିବାର ଅନୁମାନ କରାଯାଉଛି।
1981 ମସିହା ପରଠାରୁ ଏମାନଙ୍କର ବଂଶବୃଦ୍ଧି ହୋଇନଥିଲା। ଓଡ଼ିଶାରେ ଯେଉଁ କିଛି ପ୍ରଜାତିର କୁମ୍ଭୀର ଦୃଷ୍ଟିଗୋଚର ହୁଏ, ସେମାନଙ୍କ ମଧ୍ୟରୁ ଘଡ଼ିଆଳ ହେଉଛି ଏକ ବିଲୁପ୍ତ ପ୍ରାୟ ପ୍ରଜାତି, ଯାହାଙ୍କର ପ୍ରାକୃତିକ ବାସସ୍ଥଳୀ କହିଲେ ସାତକୋଶିଆ ଅଭୟାରଣ୍ୟର ମହାନଦୀ ଗଣ୍ଡ। ଏମିତିରେ ଗୋଟିଏ ପଟେ ଏହା ଏକ ଖୁସି ଖବର ହୋଇଥିବା ବେଳେ ଅନ୍ୟପଟେ ମହାନଦୀର ଏହି ଗଣ୍ଡରେ ଥିବା ହିଂସ୍ର ପ୍ରଜାତିର ମଗର କୁମ୍ଭୀରଙ୍କ କବଳରୁ ଏହି ଶାବକମାନେ କିପରି ବଞ୍ଚି ରହିବେ, ତାହା ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। କରୋନା ଯୋଗୁଁ ସେଲିବ୍ରିଟିମାନେ ବି ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସମୟ ସମାପ୍ତ ହୋଇଗଲାଣି ଆଉ ରୋଜଗାର ବାଟ ବି ବନ୍ଦ। ଏମିତିରେ କିଏ ଡିପ୍ରେସନର ଶିକାର ହେଉଛି ତ ବହୁ ଜଣ ଆତ୍ମହତ୍ୟାକୁ ହିଁ ଏକମାତ୍ର ଉପାୟ ଭାବେ ଗ୍ରହଣ କରୁଛନ୍ତି। ଏଭଳି କିଛି ସଂଗ୍ରାମରେ ଅଛନ୍ତି କଣ୍ଟ୍ରୋଭର୍ସିଆଲ ଗାୟିକା ସୋନା ମହାପାତ୍ର। ସୋନା ମଧ୍ୟ ଏପରି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୋସିଆଲ ମିଡିଆରେ ସେ ନିଜର ଏକ ହସୁଥିବା ଫଟୋ ସେୟାର କରି ନିଜର ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ସେ ଏହାକୁ ପଜିଟିଭ ୱେରେ ନେଇ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ନିଜ ଟ୍ୱିଟର ଆକାଉଣ୍ଟରେ ହସୁଥିବା ଫଟୋ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "ଯନ୍ତ୍ରଣାରୁ ଦୂରେଇ ରହିବା କଷ୍ଟକର, କିନ୍ତୁ ସେଥିପାଇଁ ଚିନ୍ତିତ ରହିବା ଉଚିତ ନୁହେଁ। ମୁଁ ନିଜକୁ ଖୁସି ରଖୁଛି। ମୋର ସବୁ ସମୟ ମୋ ଫିଲ୍ମ ସଟଅପ୍ ସୋନାରେ ସରିଯାଇଛି। ମହାମାରୀ ଠିକ୍ ପୂର୍ବରୁ ଆମକୁ ଏପରି ଜାଗାରେ ଆଣି ଛିଡ଼ା କରିଦେଲା, ଯେଉଁଠି ରୋଜଗାରର କୌଣସି ମାଧ୍ୟମ ହିଁ ଆଉ ନାହିଁ। ତଥାପି ମୁଁ ଖୁସି। ଆଜି ମୋର ଫିଲ୍ମ ଦେଶ ବିଦେଶରେ ଘୁରି ବୁଲୁଛି ଏବଂ ବହୁତ ଖ୍ୟାତି ଅର୍ଜନ କରୁଛି।" ତାଙ୍କ ଡକୁମେଣ୍ଟାରୀ ସଟଅପ୍ ସୋନା ନ୍ୟୁୟର୍କ ଭାରତୀୟ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ଡକୁମେଣ୍ଟାରୀ ବର୍ଗରେ ମନୋନୀତ ହୋଇଛି। ସଟଅପ୍ ସୋନା ଡକୁମେଣ୍ଟାରୀ ଗାୟିକାଙ୍କ ଜୀବନ ଉପରେ ଆଧାରିତ। ଏହାକୁ ଦୀପ୍ତି ଗୁପ୍ତା ନିର୍ଦ୍ଦେଶନା ଦେଇଥିବା ବେଳେ ନିର୍ମାତା ହେଉଛନ୍ତି ସୋନା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ବୁଲେଟିନରେ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।